ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫୁଡ଼ ଫୁଡ଼ିକୁ। ତ ଭାଇମାନେ, ଆଜି ଆସିଛୁ ଆମ ଗାଁ ମନ୍ଦିରକୁ, ଶିବ ମନ୍ଦିରକୁ। ଆଜି ଦିଆହେଉଛି ଗୋଟେ ବ୍ରାହ୍ମଣ ଭୋଜନ। ତ ସେଥିପାଇଁ ଆଜି ଲାଷ୍ଟ କାର୍ତ୍ତିକ ପୂର୍ଣ୍ଣିମାଟା, ତ ସେଥିପାଇଁ ତ ପ୍ରିପାରେସନ୍ ଚାଲିଛି। ତ ଡାଲମା, ଭାତ, ମେ ବି ଖଟା ହେଇପାରେ, ଆଉ ତରକାରୀ ଗୋଟେ ହେବ। ତାହେଲେ ଦେଖିବା ଆଉ କେମିତି ହେଉଛି। ଆଉ ଯଦି ଆପଣମାନେ ନୂଆ ଆସିଛନ୍ତି ଏଇ ଚ୍ୟାନେଲ୍ଟିକୁ, ତ ସବସ୍କ୍ରାଇବ୍ କରିଦେବେ, ତ ଲାଇକ୍ ଗୋଟେ କରିଦେବେ, ଆଉ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରି ଜଣେଇବେ। ତ ଭାଇମାନେ, ଫାଇନାଲି ଫଳମୂଳ କଟା ଚାଲିଛି। ଆଜି କ'ଣ କାର୍ତ୍ତିକ ମାସ ଲାଷ୍ଟ କାର୍ତ୍ତିକ ପୂର୍ଣ୍ଣିମାଟା, ତ ସେଥିପାଇଁ ଏଇଠି ଦେଖୁଛନ୍ତି ବୋଇତାଳୁ ଫୋଇତାଳୁ ସବୁ କାଟା ଯାଇଛି। ସେଇଟା ଅଛି ଗୁହାଁର ମଞ୍ଜି, ମସଲା ମସଲି, ଆଳୁ। ଏଇଟା ହେଉଛି ଅଦା ଛେଚୁଛନ୍ତି ଆମର ହେଉଛି ପପୁ ମାଷ୍ଟରେ, ଯାହାକି ଆମର ଗୋଟେ ହେଉଛନ୍ତି କକା। ଆଉ ଏଇଠି ବସୁଛନ୍ତି ଆମ ମନୋଜ ଭାଇ, ଯାହାକି ଆଳୁ କାଟୁଛନ୍ତି। ତ ସେଠି ପତ୍ରକୋବି କାଟା ହେଇଯାଇଛି। ତ ସେଠି ରୋଷେଇଟା ଚାଲିଛି। ଆଉ ଫାଇନାଲି ଡାଲମା, ଭାତ, ତରକାରୀଟା ଗୋଟେ ହେବ। ଆଉ ସେଇଠି ରୋଷେଇଟା ଚାଲିଛି। ଏଇଠି ଆମ ଭାଇ ପନିପରିବା କାଟୁଛନ୍ତି। ତ ଭାତଟା ବସିଛି ଆଉ ଡାଲମାଟା ବସିଛି। ମାନେ ଚାଲନ୍ତୁ, ଆଜି ଆମ ଗାଁ ମନ୍ଦିରଟାକୁ ବି ଆପଣଙ୍କୁ ଦେଖେଇଦେବି, ତାପରେ ଖାଇଲା ବେଳକୁ ବି ଦେଖେଇଦେବି। ତ ଚାଲନ୍ତୁ, ମନ୍ଦିରଟା କେମିତି ହେଇଛି ଆମ ଗାଁରେ ଦେଖିଦେବା। ଭାଇମାନେ, ଏଇଠି ନାମ ମଣ୍ଡପ ଗୋଟେ ତିଆରି ହେଉଛି। ତ ନାମ ଏଇଠି ଖୋଲାରେ କରୁଥିବାର, ତ କ'ଣ ଫଣ୍ଡ ଆସିଥିବ। ଏଠି ଚାଲିଛି ଗୋଟେ ମନ୍ଦିର। ତ ଏଇଟା ହେଉଛି ମେନ୍ ଗେଟ୍, ଯାହାକି ଆସିବା ଭିତରୁ ଆସୁଛନ୍ତି। ତ ଏଇଟା ହେଉଛି ମେନ୍ ଗେଟ୍। ତ ଦେଖିବା ମହାଦେବ। ତ ଏଇଟା ହେଉଛି ଆମ ଗାଁ ମନ୍ଦିର। ଦେଖିପାରୁଥିବେ। ମନ୍ଦିରଟା ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ଖାଇବା ରେଡ଼ି ହେଇଯାଇଛି। ଏଠି କେତେ ଲୋକ ବି ଆସି ସାରିଛନ୍ତି, ଦେଖିପାରୁଥିବେ। ପୁରା ରେଡ଼ି ହେଇଯାଇଛି। ତ ଭାତ, ତ ଡାଲି ଆଉ ତରକାରୀ ଏଠି ଅଛି। ତରକାରୀଟା ଦେଖିବା, ଆଳୁ ବାଇଗଣ ସବୁ ପୁରା ମିକ୍ସ ଭେଜ୍ ତରକାରୀ। ଆଉ ତ ଏଠି ବସିଛନ୍ତି, ଖାଇ ବସିଛନ୍ତି ଆମ ଭାଇ ପାର୍ଟି। ତ ଚାଲନ୍ତୁ ଦେଖେଇବା ଟେଷ୍ଟ କେମିତି ହେଇଛି।
ବାସ୍ ବାସ୍ ବାସ୍, ଆଉ ଦେନା।
ତ ଭାତ ଆସିଯାଇଛି, ତାପରେ ଏବେ ଡାଲିଟା, ନେମ୍ବୁଟା ଆସିଯାଇଛି। ହେଲେ ଆଉ ଖାଲି ଭାତଟାରେ ପୁରା ଘିଅ ପଡ଼ୁଛି ଆଉ ବାସ୍ନା ବାହାରୁଛି ଆଉ।
ଆଉ କିଛି ଆଣିଲୁନୁ? ଆଣିଛୁ? ହଁ, ଆଣ।
ସିଏ ନ ଆଣି ଆଉଛି ଆଉ।
ଆଣିଛି।
ଧରି ଯାଇଥିବ।
ମୁଁ କହିଲି କି ନଉ ଥାଳି ଆଣୁ କି ଖଲି ଆଣୁ।
ଡାଲମାଟା।
ଥାଳି ମରିଚ, ଲୁଣ ମରିଚ କର, ଭଲ ଲାଗେ।
ମରିଚ ଅଛି ସେଇଟା।
ଭାସିକି ଗଲା।
ଲେମ୍ବୁଟା ଚିପୁଡ଼ା ହବ।
ନେମ୍ବୁଟା ଚିପୁଡ଼ି ଦେଲେ ଆଉ ମସ୍ତ ଲାଗିବ। ଆଉ ଚିପୁଡ଼ି ଦେବା। ଆଉ ତରକାରୀଟା ବି ଆସିଗଲା।
ମୋର ଭାସି ପଳେଇଛି।
ମୋ ପାଇଁ ଆଉ ଗୋଟେ ନେମ୍ବୁଡ଼ି ଆଣିଦେ, ଲୁଣ ମରିଚ କରିବାକୁ।
ମରିଚ ଟିକେ ଆଉ କେତେଟା ଆଣିଦେ, ଲୁଣଟା। ଲୁଣ ଟିକେ ଟିକେ ଦେଇଦେ।
ମୋତେ ଗୋଟେ ଗୋଟେ ନେମ୍ବୁ ଦେଇଦେ।
ନା ଭାଇ।
ଦେ, ଜଗିଛି ଆଉ ଗୋଟେ ଦଉନି।
ତ ଲେମ୍ବୁ କଞ୍ଚା ମରିଚଟା ହେଲେ ମନ୍ଥା ହବ ଏବେ। ଆଉ ଏଇଠିକେ ଦେ, ଏଇଠିକେ ଦେ। କଞ୍ଚା ମରିଚଟା ମନ୍ଥି ଦେବା। ଭୋଜନଟା ବାଢ଼ିଆ ଆଉ।
ମୋର ତମର ଭଳିଆ ବାୟା ନାହିଁ।
ତ ଚାଲନ୍ତୁ ଖାଇବା ଆଉ। ତ ଫାଇନାଲି ବେଶୀ ପାଣିଆ ନାହିଁ, ମସ୍ତ ହେଇଛି ପୁରା ଡାଲମାଟା। ତରକାରୀଟା ବି ଦେଖନ୍ତୁ, ପୁରା ମସ୍ତ ହେଇଛି। ତ ଫାଇନାଲି ଫାଷ୍ଟ ବାଇଟ୍। ଭାତଟା ଟିକେ ଆଣ୍ଟ ହେଇଯାଇଛି, ନହେଲେ ଭଲ ଅଛି, ଚଳିବ। ତ ଲେମ୍ବୁଟା ପଡ଼ୁଛି, ପୁରା ମସ୍ତ ଲାଗୁଛି ଭାତଟା।
କିଛି ହେଇନି ପୁରା।
କ'ଣ କହୁଛନ୍ତି? କହୁଛନ୍ତି ବେକାର ହେଇଛି ପୁରା।
ତୋ ମୁହଁଟା ବେକାର ହେଇଛି କହୁଛି, ଡାଲମା ଭାତ କହୁଛି।
ଓହୋ, ଏମିତି କହୁଛନ୍ତି, ମୋ ମୁହଁଟା ବେକାର ହେଇଛି। ହଉ, ଚଳେଇଦେବା ଆଉ।
ଘାସିଆ ହଉଛି, କ୍ୟାମେରା ହେଲେ ଭଲ ମୋବାଇଲ।
କ୍ୟାମେରା ନାହିଁ, ତା ଫୋକସଟା ପଡ଼ିଯାଉଛି। ଦେଖନ୍ତୁ, ଏବେ କିନି ଆଇଲା, ଦେଖ, ଲାଇଟଟା ପଡ଼ିଯାଉଛି। ଏଇଠି ବସିଛନ୍ତି ଆମର ବୁଦ୍ଧିଆ, ବୁଦ୍ଧିଆ ସାର୍। ବୁଦ୍ଧିଆ, ଟେଷ୍ଟଟା କେମିତି ହେଇଛି?
ପୁରା ସଲିଡ୍।
ସଲିଡ୍ ବେଣୀ କହୁଛନ୍ତି। ଆଉ ଚାଲୁ ବାଜୁ ମାଡ଼ ଟିକେ ମାଗିବା। ଡାଲମା ବେଶୀ ଶୁଖିଲା ହେଇଯାଉଛି। ତ ଚାଲନ୍ତୁ, ଡାଲମା ଟିକେ ଆଣିଦେ ବାପା, ଉପରୁ ଉପରୁ ଆଣେ, ଫଳ ଆଣନା, ଶୁଖିଲା ହେଇଯାଉଛି ବେଶୀ। ହଁ, ଥାଉ ଥାଉ।
ଖାଇବେ ତମେ?
ତାଙ୍କ ନାଁ ଆଇଏ।
ଏତେ ଯା ଭାତ ସିନା ମୁଁ ଧରିଛି, ଖାଇପାରିବିନି, ଡାଉଟ୍ ଲାଗୁଛି। ଆମ ଭାଇ କହୁଛନ୍ତି ଲେମ୍ବୁ ଟିକେ ପକେଇ ଦିଅନ୍ତୁ, ପୁରା ସୁହା ହେଇଯିବ ଏତିକ। ତ ଚାଲନ୍ତୁ ଦେଖିବା। ଏ ଦୁଇଟା ମଚ ଖିଆରେ ରେସ୍ ଲଗେଇଛନ୍ତି। କିଏ କେତିକି ଖାଉଛ ରେ ମଚ? ଓ, ସିଏ ତିନିଟା, ତୁ ଦୁଇଟା ହେଲେ ତୁ ତାକୁ ହରେଇବାକୁ ପଡ଼ିବ। ସାର୍, ଏଇଟା ପୁରା ଡାଇରେକ୍ଟ ଖାଇବା। ଓ, କି କଞ୍ଚା ମଚ ଖାଉଛେ ବା! ଗିରିଟା ସିଝିବ ଏଥର। କାଇଁ ବୋଡ଼ା ଆଖିରୁ ଲୁହ ଭାଇ ପଡ଼ିଲାଣି, ଆଖିରୁ ଲୁହ ଭାଇ ପଡ଼ିଲାଣି ପିଲାର, ଆଖିରୁ ଲୁହ ଭାଇ ପଡ଼ିଲା। ମୋ ଜେଜେମା ଏଇଠି ବସିଛନ୍ତି। ମା, ହାଇ କଲ ତୋ ନାତି ନାତୁଣୀ ସବୁ ଏତା କରୁଛେ। କହ ହାଇ ବୋଲି କହ, ହାଇ ବୋଲି କହ। ତୋ ନାତି ନାତୁଣୀ ମାନେ କରୁଛନ୍ତି। ଆଉ ଖାଇବାଟା କେମିତି ଲାଗୁଛି? କେମିତି ହେଇଛି ଖାଇବାଟା? ବଢ଼ିଆ ହେଇଛି ନା? ଆମ ଜେଜେମା କହିଲେ ଖାଇବାଟା ପୁରା ବଢ଼ିଆ ହେଇଛି। ମୁଁ ଭିଡ଼ିଓଟା ଏଣ୍ଡିଙ୍ଗ କରିପାରିଲିନି, କାରଣ ମୋତେ ଫିଭରଟା ହେଇଯାଇଥିଲା। ତ ଭାଇମାନେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଆଉ ଚ୍ୟାନେଲଟିକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଲାଇକ୍ କରିଦେବେ। ତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍। ଆଉ କ'ଣ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ କରି ଜଣାନ୍ତୁ, ଆଉ ଇନଷ୍ଟାଗ୍ରାମର ବି ଲିଙ୍କ୍ ଅଛି, ଫଲୋ କରନ୍ତୁ। Thanks for watching.